ଭଜା ହେଇଗଲା।
ଏଠି ଏତେ ସାରା ଶୁଖୁଆ, ମାନେ ଯେକୌଣସି ଶୁଖୁଆ, ଭେରାଇଟି ଶୁଖୁଆ ଆପଣମାନେ ନେଇପାରିବେ। ଲୁଣି ଶୁଖୁଆ ଆଉ ମାନେ ଅଲଣା ଶୁଖୁଆ ବି ଅଛି ଏଠି। ଦେଖନ୍ତୁ।
ଆସି ଶୁଖୁଆ ପାଇଁ। ଏଇ ଶୁଖୁଆ, ଏଇଟା ଗୋଟେ ଅଲଣା ଶୁଖୁଆ ନା ଲିଟିଲି? ଏଇଟା ଗୋଟେ ଅଲଣା ଶୁଖୁଆ। ଚାଲନ୍ତୁ, ଏଇଟା ଗୋଟେ ଦେଖିବା। ପ୍ରବଳ ଶୁଖୁଆ ଏଇଠି ଅଛି।
ମତେ ଲାଗିଲା ଖାରପାଣି। ଖାରପାଣି ସବୁ।
ଏଇଟା ଗୋଟେ ଶୁଖୁଆ। ଖାରପାଣିଆ ଶୁଖୁଆ ନାହିଁ କାଇଁ? ଖାରପାଣି ଶୁଖୁଆ, ଏସବୁ ଶୁଖୁଆ ହେଇଛି। ଏଇଟା ଗୁଣ୍ଡି ଗୁଣ୍ଡି ଶୁଖୁଆଟା ଏଇଟା। ହଁ, ହେଇଟା ହେଇଠି ଚିଲିକା, ହେଇଟା ବଡ ବଡ ହେଇଠି। ହଁ, ହେଇଠି ବଡଟା ଲାଷ୍ଟଟା, ସେଇଟା ଚିଲିକା ଜଣା ପଡୁଛି। ଚିଲିକାର ଶୁଖୁଆ ଭଲ ହେଇଛି। ଶୁଖୁଆ ଗୁଡାକ ନାଇଁ?
ଶୁଖୁଆ ବାଛୁଛି।
ଶୁଖୁଆ ମାନେ ବଜାରରୁ। ପଥର ମୁଣ୍ଡି କେତେ ନଉଛ ଭାଇ?
ପଥର 250, 40 ଅଛି, 50 ଅଛି, 45 ଅଛି।
ହଁ।
60 ଅଛି।
କହିଲଣି ସବୁ।
70 ଅଛି। ପାଞ୍ଚ ପ୍ରକାର ପଥର।
ନମସ୍କାର, ମୁଁ ମିତା, welcome କରୁଛି ମାଇ ଚ୍ୟାନେଲ୍। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି, ବହୁତ ବ୍ୟସ୍ତତା ଭିତରେ। ତ ଆଜି ମୁଁ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଉ ବାହାର ତ ପ୍ରବଳ ଖରା ହେଉଛି, ମୁଁ ଦେଖେଇ ଦେଉଛି। ଆଜି ଟିକେ ପାଗଟା ଟିକେ ଭଲ ଅଛି। କବାଟ ଖୋଲ, ପାଗଟା ଭଲ ଅଛି। ତ ମୋର ଆଜି ଶୁକ୍ରବାର ଆଉ ରବିବାର ହେଲେ ମୋର କ'ଣ ଏଇଟା, ଶୁକ୍ରବାର ଆଉ ରବିବାର ହେଲେ ମୋର ପୁରା ଆପଣ ତ ଜାଣିଥିବେ। ଆଉ ତ ମୁଁ ଶୁଖୁଆ ଆଣିଛି, ଆପଣମାନେ ଦେଖିକି ଜାଣୁଥିବେ, ଥମ୍ବନେଲ୍ ଦେଖିକି ଜାଣିଥିବେ। ଶୁଖୁଆ ଆଣିଛି କାଲି, ଆଉ ସେ ଶୁଖୁଆ ଆଜି ଭଜା କରିବି। ତ ଚିକେନ୍, ମଟନ୍ ଏସବୁ ଅଣ୍ଡା ଭିତରେ ବି ମାନେ ଶୁଖୁଆଟା ବି ଆମର ଟିକେ ନିହାତି ଦରକାର, କାହିଁକିନା ଯେତେ ଚିକେନ୍ ମଟନ୍ ଖାଇଲେ ବି ଶୁଖୁଆ ତଳେ। ଶୁଖୁଆ ଛେଲେ ପଖାଳ ବେଲେ। ତ ତା ସହିତ ବି ଅଣ୍ଡା ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ କରିଦେବା। ଆଉ ପାଗଟା ଆଜି ଭଲ ଦେଇଛି, ମାନେ ଖରା ନାହିଁ, ବଟ୍ ଯେଉଁ ଭଳିଆ ମେଘୁଆ ମେଘୁଆ ହେଇଛି, କିନ୍ତୁ ଗୁଳୁଗୁଳିଆ ପ୍ରବଳ, ଦେହ ମୁଣ୍ଡ କେଞ୍ଚେଇଲା ଭଳିଆ ଲାଗୁଛି। ତ ଏମିତି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କିଛି ଶୁଖୁଆ ତାକୁ ଧୋଇକି ପରିଷ୍କାର କରିକି ତାକୁ ହଳଦୀ ଗୋଳିକି ରଖିଛି କିଛି ଶୁଖୁଆ। ଆଉ ତା ସହିତ ଏଠି ଅଣ୍ଡା ବି ରଖିଛି, 18ଟା 20ଟା ଅଣ୍ଡା ମୁଁ ରଖିଛି। ଅଣ୍ଡା ସିଝା ହେଇଛି, ଆଉ ତାକୁ ଅଣ୍ଡାଟା ଟିକେ ଝୋଳ ହେବ, ଶୁଖୁଆଟା ଟିକେ ଭଜା ହେବ, କାହିଁକିନା ସମସ୍ତେ ଶୁଖୁଆ ଖାଇବେନି, ମାତ୍ର ଜଣେ ଦୁଇ ଜଣ ଖାଇବେ, ଆଉ ସମସ୍ତେ ଅଣ୍ଡାରେ ଆଜି ଚଳେଇଦେବେ। ତ ଚାଲନ୍ତୁ ଫଟାଫଟ ଶୁଖୁଆ ଦେଖି ମୋର ଲାଳ ବୋହିଲାଣି ଶୁଖୁଆଟା। ଆଉ ଚାଲନ୍ତୁ ଶୁଖୁଆ ଭଜା କରିବା, ଅଣ୍ଡାଟାକୁ ଝୋଳ କରିବା। ତ ଲାଗି ରହନ୍ତୁ ଆଜିର ବ୍ଲଗ୍ଟି। ଆଉ ପାଗଟା ତ ଆଜି ମସ୍ତ ଦେଇଛି, ଆଜି ଖରା ହେଇନି, ବଟ୍ ଯେଉଁ ଗୁଳୁଗୁଳିଆ ପାଗଟା ନା ଟିକେ ଭଲ ଲାଗୁଛି, ପରିବେଶଟା ଟିକେ ଭଲ ଲାଗୁଛି, ତଥାପି ଗୁଳୁଗୁଳିଆ ଲାଗୁଛି। ଏଇଟା କଥା। ଆଉ କ'ଣ ଖାଇବି ରେ?
ପଖାଳ, ପଖାଳ ସତରେ ଶୁଖୁଆ ଭଜା ଟେଷ୍ଟି।
ଭାରି ଖାଇଲାଟା ନା?
ମୁଁ ଖାଇବି।
ତୁ ଖାଇବୁ? ତମ ଘରକୁ ଯା।
ଆମ ଓଡିଆ ଓଡିଆ ଲୋକ ଓଡିଆ ଖାଇବୁ।
ତମ
ତମେ ଇଂରାଜୀ ଲୋକ ବାହାରକୁ ପଳାଅ।
ଶୀତ, ତୁ ଆଜି କ'ଣ ଖାଇବୁ?
ମଟନ ଖାଇବି।
ମଟନ?
ଚିକେନ ଖାଇବି।
ଆଜି ଶୁଖୁଆ ଖାଇବୁ?
ବିରିୟାନୀ।
ନା, ଆଜି ଶୁଖୁଆ ଖାଇବୁ।
ମୁଁ ଶୁଖୁଆ।
ଆଜି ଥରେ ଟ୍ରାଏ କରେ।
ମୁଁ ଶୁଖୁଆ ଫୋପାଡ଼ିବି।
ଟିକେ।
ବିଲକୁଲ ନାହିଁ।
ମୋ ଧନଟା।
ବିଲକୁଲ ନାହିଁ।
ଆଉ ଛୁଆ ଆମର ପୁରା ଟିଭି ଦେଖାରେ ପୁରା ବ୍ୟସ୍ତ ଅଛନ୍ତି ପ୍ରବଳ। ହେଲା, ଇଏ ଆମର ସାନ ଛୁଆ, ମୁହଁ ଲୁଚେଇ ଦଉଛୁ ତ, ମୁହଁ ସୁନ୍ଦର ମୁହଁଟାକୁ କିଏ ଦେଖି ଦଉଛି ନା କ'ଣ? ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଶୁଖୁଆ ଭଜା ହେଇଗଲା। ଶୁଖୁଆଟା ଖାଉନୁ। ମାମି ତମ
ଫ୍ୟାନ୍ ଦଉଛି। ତମେ ପଖାଳ ମାଛ ଖାଅ, କିଛି ନାହିଁ। ପଡ଼ିଗଲୁ। ହଁ, ପଡ଼ିଛୁ, ମିଛ କହନି। ନା ତ, ସେମାନେ ପଡ଼ିଗଲି। ଆସୁଛନ୍ତି ସେଟା।
ଚାରିଟା ଭାଲୁ ଶୋଇଛନ୍ତି।
ହାତ ହଉଛି, ଦେଖାଉନି କି? ସାଇଡ ପୁରା ଦିଅନ୍ତୁ।
ଚାଲନ୍ତୁ, ରାତିରେ କ'ଣ ପୁଣି ହବ ରୋଷେଇବାସ, ତ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ଲାଇଟ୍ ମୟ ହେଇଗଲାଣି ସନ୍ଧ୍ୟା 7ଟା। ଦିନ ଯାକର ତ ଅପଡେଟ୍ ମୁଁ ଦେଖେଇଲି। ଏଇଆ ମୁଁ ଭାତଟା କେମିତି ଖାଇ ଖିଆଯାଏ ସେଇଟା ମାନେ ମୁଁ ନିଜେ କରିପାରୁନି, ତ ସେଥିଲାଗି ସରି। ତ ଯେମିତିକି ଆମର ତୁଳସୀ ଚଉରା ମୂଳେ ସନ୍ଧ୍ୟା ଦୀପ ଦେଇ ସାରିଲିଣି। ତ ଚାଲନ୍ତୁ, ଆଜିର ପୁଣି ରାତି ପାଇଁ କ'ଣ ହେଉଛି ଦେଖ। କରୁଛ କ'ଣ? ଇଏ କ'ଣ, କୋବି ଗୁଡାକ ଭଲ କାଟିନୁ?
ଦେଖନ୍ତୁ।
ଆଉ କେମିତି କାଟିବ ଆମ ପାଖରେ?
ପିଲାମାନେ ତାଙ୍କ ତାଙ୍କ ଚାଉମିନ କରୁଛନ୍ତି, କାହିଁକି ନା ସେମାନେ ଲିଟିଲ ଏଠି ଚାଉମିନଟାକୁ ସିଝେଇ ଦେଇଛି ଆଉ
ଲିଟିଲ ସିଝେଇନି, ମୁଁ ସିଝେଇଛି।
ଆଚ୍ଛା।
ମୁଁ।
ହଉ, ଠିକ ଅଛି, ଯିଏ ବି ସିଝେଇଛ। ଖୁସି ଆମର ଏଠି ଇଏ ଟିକେ ଦିଏ, ଜାଳ ଦେ, ନହେଲେ ଏମିତି ସିଝିଥିବ।
ରହନି।
ପିଲାମାନେ ଏଇଟା କୋବି ଆଉ କ'ଣ କ'ଣ ପକେଇ ସବୁ ଚଲେଇଛନ୍ତି ପାଲା। ଯାହା ହଉ, ପିଲାମାନେ ତାଙ୍କ ତାଙ୍କ ନିଜ ନିଜ ଭିତରେ ସବୁ ମିଶିକି କରୁଛନ୍ତି। ଖୁସି ଆମର ହେଇଛି, ମାନେ କ'ଣ ସେଫ୍ ହେଇଛି ଆଉ ହେଲ୍ପର ହେଇଛନ୍ତି ଲିଟିଲ। ଆଜି ଜଣେ ଯୋଉ ରହୁଛନ୍ତି, ସଜାସଜି ଉପରେ କହିଦେଇଛି ସେମାନଙ୍କୁ, ପୁରା କିଚେନଟାକୁ ପୁରା ମାନେ ଇଆଡ଼ୁ ସିଆଡ଼ୁ ପକେଇ ଦଉଛନ୍ତି। ସେମାନେ ସଜେଇବାରେ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ, କ'ଣ ହେଇଛି କ'ଣ ନାହିଁ ଆଜିର ବ୍ଲଗ୍ଟି ଦେଖିବା। ସଜାଉଛୁ ଚା, କିଚେନକୁ କ୍ଲିନ୍ କରିବାରେ ବ୍ୟସ୍ତ ଅଛନ୍ତି। ଆଜି ଆମର କିଚେନ କ୍ଲିନ୍ କରିବ।
ମୁଁ ତ
ତାକୁ ମୁଁ କହିଦେଇଛି ନା, କିଚେନ ଯିଏ ବି ଅପରିଷ୍କାର କରିବ, ସେ କ୍ଲିନ୍ କରିବ। ତାହେଲେ ମତେ କହିଲେଣି ଚିଲି ପାଉଡର ଟିକେ ପକା।
ବାସ୍ ବାସ୍।
ହେଲା, ଆଉ ଟିକେ ହବ ଭଲ କି ହେଲା। ବେଶୀ ତେଲ ପକେଇଦେଲୁ କି?
ପାଣି ଗୁଡ଼ାକ।
ତେଲ ତେଲ।
ଜାଳଟା ଟିକେ କମେଇଦେଲେ, ହାଇ ଫ୍ଲେମ୍ରେ ଦେଇଛି, ଯେତେବେଳେ ତତେ ପୋଡ଼ି ପୋଡ଼ିଲା ହବ ସାଙ୍ଗେ ସାଙ୍ଗେ ସିମ୍ କରିଦେବୁ, ହେଲା। ପିଲା ଲୋକ ସେମାନେ ଜାଣୁନାହାନ୍ତି। ହଉ, ତମ ଚାଉମିନ ଖାଇଦେଲି। କଞ୍ଚା ସାଙ୍ଗାଣି ମା ଉପରେ ବସି କେତେ ବସିବ?
କ୍ଲିନ୍ କରୁଛୁ।
ଦି ଜଣ କେତେ ଠିଆ ହବ? ଉପରେ ବସିକି ରୋଷେଇ ହଉଛି। ଯାଅ, thank you, thank you. କରୁଛ, ନିଜ ନିଜ ହାତରେ ଚେଷ୍ଟା କରୁଛ, ଚେଷ୍ଟା ଜାରି ରହୁ। ଏମିତି ବ୍ଲଗ୍ଟି, ଆଉ ମୁଁ ବ୍ଲଗ୍ଟି ଆଗକୁ କଣ୍ଟିନ୍ୟୁ କରିପାରୁନି। ଆଉ ମୁଁ ବ୍ଲଗ୍ଟି ଏଇଠି ରଖୁଛି। ମୋ ଦେହ ଭଲ ନାହିଁ, ମୋତେ ଜ୍ୱର ଜ୍ୱର ଲାଗୁଛି। ଆଉ ମୁଁ ବି କରିପାରୁନି ବୋଲି ପିଲାମାନେ କରୁଛନ୍ତି, ନିଜ ନିଜ ହାତରେ କରୁଛନ୍ତି ତିନି ଜଣ ଯାକ ମିଶିକି। ଆଉ ମୁଁ କରିପାରୁନି, ମୋ ଦେହଟା ଭଲ ଲାଗୁନି। ତ ଏଠି ମୁଁ ଏତିକିରେ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆସୁଛି କି ନାହିଁ ସେଇଟା ପୁଣି କେତେ ଦିନ ପରେ ଆସୁଛି ସେଇଟା